ଜୟ ଜଗନ୍ନାଥ ବନ୍ଧୁମାନେ, ଚତୁର୍ଥ ପର୍ଯ୍ୟାୟ ଭିଡ଼ିଓରେ ଆପଣ ଦେଖିଥିଲେ ମହାନଦୀର ଦୃଶ୍ୟ। ଆଜି ଆମେ ଦେଖିବା ବାଘ ଦ୍ୱାର ଦେଇ ହନୁମାନଙ୍କୁ ଦର୍ଶନ କରିବା, ତା ସହିତ ଆନନ୍ଦ ବଜାରର ଉପଭୋଗ ବି କରିବା। ପ୍ରତି ପର୍ଯ୍ୟଟକମାନେ ଆସିଛନ୍ତି ବୁଲିବା ପାଇଁ, କେତେ ମଜା କରୁଛନ୍ତି, କେତେ ଆନନ୍ଦ କରୁଛନ୍ତି ଆପଣମାନେ ଦେଖିବେ। ଚାଲନ୍ତୁ ଆପଣମାନେ ଆଗକୁ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ତା ସହିତ ଆପଣମାନେ ଭିଡ଼ିଓ ଶେଷରେ ମତାମତ ବି ଦିଅନ୍ତୁ। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ, ବାଘ ଦ୍ୱାର ଦେଇ ଏଥର ଦର୍ଶନ କରିବା ହନୁମାନଙ୍କୁ।
ଏଇଠି ଧରିକି ଠିଆ ହେବାକୁ ପଡୁଛି, ଦେଖୁନାହାନ୍ତି।
ସେଟା ବାଘ ଦ୍ୱାର ହେଲା, ହେଲା ଏଇଠି।
ଆଉ ଅଧଘଣ୍ଟା ଭିତରେ ହେଇଗଲେ ସରିଯିବ।
ହେ ପ୍ରଭୁ ନୀଳମା, ବ୍ୟାକ୍ ସାଇଡ଼ରେ ବାଘ ଦ୍ୱାର।
3ଟା ଭିତରେ, 2:30ରେ ଆସିବା, 3ଟା ଭିତରେ ଖତମ ହେଇଯିବ।
କ'ଣ କରିବେ ଭାଇନା?
ବାଘ
ଏଇପଟେ ବିଶ୍ୱାସ ଆସନ୍ତି ନୁହଁ? ବାଘ ଦ୍ୱାର ଏଇଟା।
ଆସୁନୁ, ଏତିକି ଭୋଗ।
ସେଠି ହେଲା ହାତୀ ଦ୍ୱାର, ସେଠି ହାତୀ ଜଗିଥିଲା, ଏଠି ବାଘ ଜଗିଥିଲା। ପ୍ରୋଟେକ୍ସନ ଦିଆଯାଇଛି ଦେଖ। ସେଟା ହନୁମାନ ମନ୍ଦିର ହେଲା।
କେତେ ଲୋକ ଆସୁଛନ୍ତି, ବସି ଖାଉଛନ୍ତି।
ସାରେ, ଆପଣ 80 ଟଙ୍କା ଦେବେ ଆଉ।
ଖାଇବୁ?
ହଁ ନା, ଦର୍ଶନ କରି ଆସିବା ନା।
ସେଟା ହନୁମାନ ମନ୍ଦିର।
ଆମେ ଏଥର ଚାଲିଲୁ ହନୁମାନଙ୍କୁ ଦର୍ଶନ କରିବା ଲାଗି। ହନୁମାନଙ୍କୁ ଦର୍ଶନ କରି ଆନନ୍ଦ ବଜାରର ଉପଭୋଗ କଲୁ। କେତେ ନାନାଦି ପ୍ରକାରର ଖାଦ୍ୟ ବ୍ୟଞ୍ଜନ ହୋଇଥିଲା, ତା ସହିତ ଆମେ ବି ପ୍ରସାଦ ସେବନ କରି ବାଘ ଦ୍ୱାର ଦେଇ ଫେରିଲୁ। ତାପରେ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କଲୁ। ତା ପର ପର୍ଯ୍ୟାୟ ଭିଡ଼ିଓରେ ଆପଣମାନେ ଦେଖିବେ। ଚାଲନ୍ତୁ ହନୁମାନଙ୍କୁ ଦର୍ଶନ କରନ୍ତୁ। ଜୟ ସୀତାରାମ।
ସବୁ ନିଆଯାଇଛି ନା?
ଆନନ୍ଦ ବଜାର କରିଛନ୍ତି। ଏଟା ନଥିଲା ସିଷ୍ଟମଟା, ଏବେ ନୂଆ କରିଛନ୍ତି। ଏବେ ନୂଆ କରିଛନ୍ତି।
ଚାଲନ୍ତୁ।
ସେଟା କରିକି ବସିଛନ୍ତି। ଆନନ୍ଦ ବଜାର ଧର ଧର ଫଟୋ ପରେ
ହଁ ବା, ବାବା ସବୁ ବଇଛନ୍ତି, ଶବର ରାଜା।
ଏପଟେ ଗଲେ ସେଠି ବାହାରିବ ବଜାର ଭିତରେ।
ହଁ,
ସେଠି କଣ୍ଟିଲ ବଜାର ଭିତରେ ବାହାରିବ, ସେଇଠି ଏପଟ ବାଟରେ। ଏଇଟା ଏମିତି ବୁଲି ବୁଲି ଯାଇଛି ବାଘ ଦ୍ୱାର ହେଲା।
ପାଣି ଫାଣି ଏବେ ମହାନଦୀଟା ପୁରା।
ମହାନଦୀ ଏପଟେ।
ହଁ ବା, ସେଇପଟେ ଏଇଟା ବା ଦେଖାଯାଉଛି।
ହନୁମାନଙ୍କୁ ଦର୍ଶନ କରି ତା ସହିତ ପ୍ରସାଦ ସେବନ କଲୁ। ତାପରେ ବାଘ ଦ୍ୱାର ଦେଇ ଫେରିଲୁ। ଆଉ ଯାହା ରହିଲା ଆପଣମାନେ ଏହାର ଅବଶିଷ୍ଟ ଏହାର ପରପର୍ଯ୍ୟାୟ ଭିଡ଼ିଓରେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏ ଭିଡ଼ିଓଟି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।